କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାୟନାଡ ଲୋକସଭା ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ଏ ସମୟରେ ରାହୁଲ ଦେଇଥିବା ଆଫିଡେଭିଟ୍ ଅନୁଯାୟୀ ତାଙ୍କ ପାଖରେ ଏବେ ମାତ୍ର 55,000 ଟଙ୍କା ରହିଛି। 2022-23ରେ ସେ ମୋଟ 1,02,78,680 ଟଙ୍କା ରୋଜଗାର କରିଛନ୍ତି। ଏହାଛଡ଼ା ରାହୁଲଙ୍କ ନିର୍ବାଚନୀ ଘୋଷଣାନାମା ଅନୁଯାୟୀ ତାଙ୍କ ନାମରେ ବ୍ୟାଙ୍କରେ 26.25 ଲକ୍ଷ ଟଙ୍କା ଡିପୋଜିଟ୍ ରହିଛି। ସେୟାର ବଜାରରେ ସେ 4.33 କୋଟି ନିବେଶ କରିଛନ୍ତି। ମ୍ୟୁଚୁଆଲ ଫଣ୍ଡରେ ତାଙ୍କର 3.81 କୋଟିର ନିବେଶ ରହିଛି। ସୋଭରେନ୍ ଗୋଲ୍ଡ ବଣ୍ଡରେ ତାଙ୍କର 15.2 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ତାଙ୍କ ପାଖରେ 4.2 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ମଧ୍ୟ ରହିଛି। ଏହାଛଡ଼ା ରାହୁଲଙ୍କ ନାମରେ ପୋଷ୍ଟାଲ ସେଭିଂ ଇନ୍ସୁରାନ୍ସ ପଲିସିରେ ପ୍ରାୟ 66.52 ଲକ୍ଷ ଟଙ୍କା ଡିପୋଜିଟ୍ ରହିଛି। ମୋଟ ସମ୍ପତ୍ତି ଦେଖିଲେ ରାହୁଲଙ୍କ ପାଖରେ 9,24,59,264 ଟଙ୍କା ଏବଂ 11,14,02,598 ଟଙ୍କାର ଅଚଳ ସମ୍ପତ୍ତି ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।